ବିଜେପିର ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡା ଓଡ଼ିଶା ଆସିଥିଲେ। ଓଡ଼ିଶା ଆସିକରି ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କଲେ ଏବଂ ପୁରୀକୁ ଯାଇକରି ଗୋଟେ ପ୍ରଶିକ୍ଷଣ ଶିବିରରେ ବିଜେପି ନେତାମାନଙ୍କୁ, ବିଧାୟକମାନଙ୍କୁ ଉଦ୍ବୋଧନ ଦେଇକରି କହିଲେ, ବାବୁମାନେ, କ୍ଷମତାରେ ଯେହେତୁ ତମେ ଅଛ, ଦୁଇଟି କଥା ଛାଡ଼, ଗ୍ରୁପିଜିମ୍ ବା ଗୋଷ୍ଠୀବାଦ ଛାଡ଼, ଅହଙ୍କାର ଛାଡ଼। ଏଇଟାକୁ ଓଡ଼ିଶାର ଗଣମାଧ୍ୟମ ଟିକେ କଣକୁ ଠେଲିଦେଲା। ଜେପି ନଡ୍ଡାଙ୍କୁ ବିଜେପି ନେତାମାନଙ୍କୁ ଡାକିକରି, ମାତ୍ର 10 ମାସ କ୍ଷମତାରେ ଥିବା ବିଜେପି ନେତାମାନଙ୍କୁ ତାଙ୍କର ରାଷ୍ଟ୍ରୀୟ ସଭାପତି କାହିଁକି କହିଲେ ଯେ ବାବୁମାନେ ଟିକେ ଅହଙ୍କାର ଛାଡ଼, ବାବୁମାନେ ଏ ଗୋଷ୍ଠୀବାଦ ଛାଡ଼? କ'ଣ ପାଇଁ ଜେପି ନଡ୍ଡାଙ୍କୁ ଏକଥା କହିବାକୁ ପଡ଼ିଲା? ତେବେ ଏ ପ୍ରଶ୍ନ ପଛରେ ଆହୁରି 25ଟି ପ୍ରଶ୍ନ ଆସିବ। ତେବେ ଏ ପ୍ରଶ୍ନର ଆଉ ଦୁଇଟି ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ଓଡ଼ିଶାରେ ଗତ 3 ମାସ ହେଲାଣି ରାଜ୍ୟ ବିଜେପି ସଭାପତି ନିର୍ବାଚିତ ହୋଇପାରୁନାହାନ୍ତି? ଏବଂ ଦ୍ୱିତୀୟ ପ୍ରଶ୍ନ, କାହିଁକି 10 ମାସ ପୂରିବାକୁ ବସିବା ସତ୍ତ୍ୱେ ଓଡ଼ିଶା ସରକାର ନିଜ ନେତାମାନଙ୍କୁ ବିଭିନ୍ନ ସରକାରୀ ପଦପଦବୀରେ ଥଇଥାନ କରିପାରୁନାହାନ୍ତି? କ'ଣ ହେଇପାରେ କାରଣ? ଏବଂ ତୃତୀୟ କାରଣଟି, ଆଉ ଗୋଟେ କାରଣ ଅଛି ଯେ 6ଟି ବିଭାଗ ଖାଲି ଥିବା ସତ୍ତ୍ୱେ, 6ଟି ପଦବୀ ମନ୍ତ୍ରିମଣ୍ଡଳରେ ଖାଲି ଥିବା ସତ୍ତ୍ୱେ, 78 ବିଧାୟକ, 3 ଜଣ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ସତ୍ତ୍ୱେ ମୋହନ ମାଝୀ ମନ୍ତ୍ରିମଣ୍ଡଳକୁ ପୂର୍ଣ୍ଣାଙ୍ଗ କାହିଁକି କରିପାରୁନାହାନ୍ତି? ଏ ତିନୋଟି ପ୍ରଶ୍ନର ଉତ୍ତର ଯଦି ଆପଣ ପଚାରିବେ, ଏ ତିନୋଟି ପ୍ରଶ୍ନ ଯଦି ଆପଣ ବିଜେପି ନେତାମାନଙ୍କ ଆଗରେ ଥୋଇବେ, ଆପଣଙ୍କୁ ଉତ୍ତର ଆପେ ଆପେ ମିଳିଯିବ ଏବଂ ଉତ୍ତର ହେବ ଯେ ବିଜେପି ଭିତରେ ଗୋଷ୍ଠୀବାଦ ପ୍ରବଳ। ଏଠି କେହି କାହା ଜନ୍ତାରେ ପଶିବାକୁ ରାଜି ନୁହନ୍ତି। ବାବୁ ଧର୍ମେନ୍ଦ୍ର ପ୍ରଧାନ, ସେ କେନ୍ଦ୍ରରେ ମନ୍ତ୍ରୀ, ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା, ସେ ସ୍ୱପ୍ନ ଭାଙ୍ଗିକରି ଚୁରମାର ହେଇଯାଇଛି। ହେଲେ ଓଡ଼ିଶା ଶାସନରେ ତାଙ୍କର ଗୋଟେ ଅଦୃଶ୍ୟ ନିୟନ୍ତ୍ରଣ ରହୁ, ଏଟା ସେ ଚାହୁଁଛନ୍ତି। ହେଲେ ସେ ନିୟନ୍ତ୍ରଣ ରଖେଇ ଦେବାକୁ ଆଜିର ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି। ଆଜିର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଧର୍ମେନ୍ଦ୍ର ବାବୁଙ୍କର ଖାସ୍ ଲୋକ ବୋଲିକରି ନିଜକୁ ଦେଖାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଜ ମନ୍ତ୍ରିମଣ୍ଡଳରେ ଯେଉଁ ଧର୍ମେନ୍ଦ୍ରପନ୍ଥୀ ଲୋକ ଅଛନ୍ତି, ଧର୍ମେନ୍ଦ୍ରଙ୍କର ଯେଉଁ ସହାୟକ ଲୋକ ଅଛନ୍ତି, ସେମାନଙ୍କୁ ବିଦା କରିବା ପାଇଁ କୁଆଡ଼େ ଅଡ଼ି ବସିଛନ୍ତି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ସେତେବେଳେ ହେବ ଯେତେବେଳେ ଧର୍ମେନ୍ଦ୍ରଙ୍କର କିଛି ଲୋକ ଯେଉଁମାନେ ମନ୍ତ୍ରିମଣ୍ଡଳ ଭିତରେ ଅଛନ୍ତି ସେମାନଙ୍କୁ ବିଦା କରାହେବ। କଥାଟି ସେଇଠି ଅଟକିକରି ଅଛି। ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ଅପରାଜିତା ଷଡ଼ଙ୍ଗୀ ଆଜିକାଲି ଆଉ ଦୃଶ୍ୟମାନ ହେଉନାହାନ୍ତି। ରାଜଧାନୀ ପ୍ରତିଷ୍ଠା ଦିବସରେ ମଧ୍ୟ ତାଙ୍କର ଦେଖା ମିଳୁନାହିଁ। କୌଣସି ରାଜନୈତିକ ତାଙ୍କର ଯେଉଁ ଦଳୀୟ କାର୍ଯ୍ୟକ୍ରମରେ ସେ ନାହାନ୍ତି, ସରକାରୀ କାର୍ଯ୍ୟକ୍ରମରେ ବି ସେ ନାହାନ୍ତି। ସିଏ କୁଆଡ଼େ ଯାଇଛନ୍ତି ତାଙ୍କର ଖବର, ଖୋଜ ଖବର କିଛି ମିଳୁନାହିଁ। ବୈଜୟନ୍ତ ବାବୁ ଭାବୁଥିଲେ କ'ଣ ଗୋଟେ ମୁଆଁ ମିଳିବ ଦିଲ୍ଲୀ ବିଜୟ ପରେ, ସିଏ ବି ହେଲା ନାହିଁ। ମୋତେ ଜଣେ ବନ୍ଧୁ ଟିକେ ଅଭିଯୋଗ କଲେ, କହିଲେ ଆଜ୍ଞା ଆପଣ ସବୁବେଳେ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶାର ବିଜେପି ନେତାମାନଙ୍କ ବିଷୟରେ କହୁଛନ୍ତି, ଆମ ଦକ୍ଷିଣ ନେତାମାନଙ୍କ ବିଷୟରେ କିଛି କହୁନାହାନ୍ତି। ଆମ ପ୍ରଦୀପ ପାଣିଗ୍ରାହୀଙ୍କ ଯୋଗୁଁ ହିଁ ଆଜ୍ଞା ସରକାର ହେଲା। ଆମେ ଯଦି ଗଞ୍ଜାମବାସୀ ଭୋଟ ଦେଇନଥାନ୍ତୁ ତାହେଲେ ଓଡ଼ିଶାରେ ବିଜେପି ସରକାର ହେବା ସମ୍ଭାବନା ନଥିଲା। ବିଜେଡ଼ି ଦୁର୍ଗ ଭୁଷୁଡ଼ି ଗଲା ବୋଲିକିରି ଓଡ଼ିଶାରେ ଆଜି ଗୋଟେ ବିଜେପି ସରକାର ହେଇଛି। ବାସ୍ତବରେ ଓଡ଼ିଶାରେ ଯଦି ଆଜି ବିଜେପି ସରକାର ହେଇଛି, ତାର ସବୁଯାକ ଶ୍ରେୟ ପ୍ରଦୀପ ପାଣିଗ୍ରାହୀଙ୍କ ପାଖକୁ ଯିବା କଥା। କାରଣ ପ୍ରଦୀପ ପାଣିଗ୍ରାହୀ ଯଦି ବିଜେଡ଼ିର ଦୁର୍ଗ ପତନ କରିନଥାନ୍ତେ, ବାସ୍ତବରେ ଓଡ଼ିଶାରେ ବିଜେପି ସରକାର ହେଇନଥାନ୍ତା। All credit should go to Pradeep Panigrahi. ହେଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା କ'ଣ? ପ୍ରଦୀପ ପାଣିଗ୍ରାହୀଙ୍କର ଲେଖା ଛିଡ଼ିଗଲା। ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ବର୍ଚସ୍ୱ ଥିଲା, ଯେଉଁ ପ୍ରଭାବ ଆଉ ପ୍ରତିଷ୍ଠା ବିଜେଡ଼ି ସମୟରେ ଥିଲା, ବିଜେପି ସମୟରେ ଖଡ଼ା ନାସ୍ତି। ବାବୁ କହିଲେ ଲେଖା ଛିଡ଼ିଗଲା, ଲେଖା ଛିଡ଼ିଗଲା, ଦେଖିଲା ବେଳକୁ ନିଜର ଲେଖା ଛିଡ଼ି ଯାଇଛି। ଆଜିକାଲି ମନ୍ତ୍ରୀ ହେଇକରି ମଝିରେ ମଝିରେ ଆସିକରି କେଉଁ ସଭା ସମିତିରେ କେତେବେଳେ କେମିତି ଭାଷଣ ଦେଉଛନ୍ତି, ନଚେତ୍ ଦଳ ଭିତରେ ରାଜ୍ୟରେ ତ ତାଙ୍କର କୌଣସି ପତିଆରା ନାହିଁ।
ଭୁବନେଶ୍ୱରରେ ପ୍ରଦୀପ ପାଣିଗ୍ରାହୀ କେଉଁଠି ଆସୁଛନ୍ତି ଯାଉଛନ୍ତି କେହି କିଛି ଜାଣନ୍ତି ନାହିଁ। ତାଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁରର ନେତା କରିକିରି ଗୋଟେ ଲୋକାଲ ଲିଡର କରିକି ଥୋଇ ଦିଆଗଲା, ଏତେ ବଡ଼ ଅବଦାନ ସତ୍ତ୍ୱେ। କାରଣ ନବୀନ ପଟ୍ଟନାୟକଙ୍କର ଯଦି ଗଡ଼ କିଏ ଭାଙ୍ଗିଛି, ବିଜେଡ଼ିର ଦୁର୍ଗକୁ ବାସ୍ତବରେ ଯଦି କିଏ ଗୋଟେ ବଡ଼ ପାହାର ଦେଇଛି, ସିଏ ପ୍ରଦୀପ ପାଣିଗ୍ରାହୀ। ହେଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ତା ବଦଳରେ ମିଳିଲା ବଡ଼ ଖମ୍ବ ଆଳୁ। ତେଣୁ ତାଙ୍କର ମଧ୍ୟ ଗୋଟେ ଗୋଷ୍ଠୀ ଅଛି। ଏବଂ ସବୁଠି ଆପଣ ଦେଖିବେ, ସବୁ ଅଞ୍ଚଳରେ, ସମ୍ବଲପୁରରେ ଜୟନାରାୟଣ ବନାମ ସୁରେଶ ପୂଜାରୀ, ବ୍ରହ୍ମପୁରରେ ବିଭୂତି ଜେନା ବନାମ ପ୍ରଦୀପ ପାଣିଗ୍ରାହୀ, ଏବଂ ଉପକୂଳ ଓଡ଼ିଶାରେ ତ ସବୁଠି ଆପଣ ଯେଉଁଠି ଦେଖିବେ ଗୋଟେ ବନାମ ବନାମ ଯୁଦ୍ଧ ଚାଲିଛି। ତାରି ଭିତରେ ଆଉ ଗୋଟେ ମଜା କଥା ହେଇଛି ଯେ ବିଜେପି ଭିତରେ ଯେଉଁମାନେ ବିଜେପିର ଲୋକ ନୁହନ୍ତି, ଯେଉଁମାନେ ବିଜେପିର ବିଦ୍ରୋହୀ ହେଇକରି ଠିଆ ହେଇଥିଲେ କିନ୍ତୁ ଜିତି ଯାଇଛନ୍ତି, ମାହାଙ୍ଗା ବିଧାୟକ ଏବଂ ଧର୍ମଶାଳା ବିଧାୟକ, ଇଏ ଦୁଇ ଜଣ ନିଜକୁ ବଡ଼ ବିଜେପି ବୋଲି କହୁଛନ୍ତି। ଏମାନେ କାହା ଲୋକ? ମୋହନ ମାଝୀଙ୍କର ୟାଙ୍କର କାର୍ଯ୍ୟକଳାପ ପ୍ରତି କେତେ ଆସ୍ଥା ଅଛି ବା କେତେ ସମର୍ଥନ ଅଛି? ସବୁଠି ଆପଣ ଦେଖିବେ ଯେ ବିଜେପି ଶାସନରେ ଗୋଷ୍ଠୀବାଦ ଯୋଗୁଁ ଗୋଟିଏ ବର୍ଷ ପାଖାପାଖି ହେଲାଣି ସରକାର ଅଚଳ ହେଇକରି ଅଛି। ଯଦି ଦଳ ଭିତରେ ଗୋଷ୍ଠୀବାଦ ରହିବ, ସରକାରରେ ତାର ପ୍ରତିଫଳନ ଘଟିବ। ବିଜେଡ଼ି ସରକାର ଭିତରେ ଦଳ ତା ବାଟରେ ଚାଲିଥିଲା, ସରକାର ତା ବାଟରେ ଚାଲିଥିଲା। ସରକାର ଏବଂ ବିଜେଡ଼ି ଦୁଇଟା ସମାନ୍ତରାଳ ଅନୁଷ୍ଠାନ ଥିଲେ, କେହି କାହା କାମରେ ଇଣ୍ଟରଫିୟର କରିବା ଭଳିଆ ସ୍ଥିତି ନଥିଲା। ଆଜିକାଲି କିଛି ସାମ୍ବାଦିକ କହୁଛନ୍ତି ଯେ ଏଇଠି ଟିକେ ଦଳୀୟ କଥା, ଦଳୀୟ ଲୋକମାନଙ୍କର ଇଣ୍ଟରଫିୟରେନ୍ସ ରହୁଛି ସରକାରରେ, ଏଇଟା ଗୋଟେ ରାଜନୈତିକ ପ୍ରକ୍ରିୟା। ଆଜ୍ଞା, ଏ ରାଜନୈତିକ ପ୍ରକ୍ରିୟା ହିଁ ଓଡ଼ିଶାରେ ବିଜେପି ଶାସନକୁ ବୁଡ଼େଇବ। କାରଣ ସରକାର ମାତ୍ରାଧିକ ଶିଥିଳତା ଅବଲମ୍ବନ କରୁଛନ୍ତି, ମାତ୍ରାଧିକ ଇଣ୍ଟରଫିୟରେନ୍ସ ହେଉଛି ବିଜେପି କର୍ମୀମାନଙ୍କର ତଳସ୍ତର ଶାସନରେ। ଆପଣ ଯେକୌଣସି ବିଡ଼ିଓଙ୍କ ସହିତ ଟିକେ କଥା ହୁଅନ୍ତୁ, ଯେକୌଣସି ତହସିଲଦାରଙ୍କ ସହିତ ଟିକେ କଥା ହୁଅନ୍ତୁ, କୌଣସି ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ କଥା ହୁଅନ୍ତୁ, ସିଏ ଆପଣଙ୍କୁ କହିବ ଆଜ୍ଞା ଏ ସରକାର ସମୟରେ କାମ କରିବା ଅସମ୍ଭବ ହୋଇପଡ଼ୁଛି। କାରଣ ଏଠି ସମସ୍ତଙ୍କର ଗୋଟେ ପ୍ରକାର କଥା, ସମସ୍ତଙ୍କର ଭିନ୍ନ ଭିନ୍ନ ଦାବି, ଏବଂ ରାଜ୍ୟରେ ମଧ୍ୟ ସେ ସମାନ ଅବସ୍ଥା। ଯେତେବେଳେ ଆପଣଙ୍କର ଭିତରେ ଗ୍ରୁପିଜିମ୍ ବଢ଼ିବ, ଗୋଷ୍ଠୀବାଦ ବଢ଼ିବ, ସେତେବେଳେ ଆପଣଙ୍କ ଭିତରେ ଅହଙ୍କାର ବଢ଼ିବ। ନେତାମାନଙ୍କ ଭିତରେ ଅହଙ୍କାର ଯୁଦ୍ଧ ଚାଲିଛି, ଛାୟା ଯୁଦ୍ଧ ଚାଲିଛି। ଧର୍ମେନ୍ଦ୍ର ବନାମ ମୋହନ ମାଝୀ, ମୋହନ ମାଝୀ ବନାମ ଧର୍ମେନ୍ଦ୍ର, ଧର୍ମେନ୍ଦ୍ର ବନାମ ମନମୋହନ ସାମଲ, ମନମୋହନ ସାମଲ ବନାମ ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ ବନାମ ବୈଜୟନ୍ତ ପଣ୍ଡା, ଜୟନାରାୟଣ ମିଶ୍ର ବନାମ ପୁରା ବିଜେପି, ଜୟନାରାୟଣ ମିଶ୍ର ବନାମ ସୁରେଶ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ ବନାମ ବିଭୂତି ଜେନା। ଚାରିଆଡ଼େ ଆଜ୍ଞା ଏ ଯେଉଁ ବନାମ ବନାମ ଯୁଦ୍ଧ ଚାଲିଛି ଏବଂ ତାରି ଭିତରେ ଖଣ୍ଡା ବୁଲା ଚାଲିଛି। ବିଜେପି ନେତାମାନେ ଖଣ୍ଡା ବୁଲାଉଛନ୍ତି, ଗଦା ବୁଲାଉଛନ୍ତି। ଭାଇ, ଖଣ୍ଡା ବୁଲେଇକିରି ଗଦା ବୁଲେଇକିରି ଶାସନ ଚାଲେ ନାହିଁ। ଶାସନ ଚଲେଇବାକୁ ହେଲେ ମୁଣ୍ଡ ଚଲେଇବାକୁ ପଡ଼େ, ଦିମାଗ ଚଲେଇବାକୁ ପଡ଼େ। ବିଜେପି ନେତାମାନେ ଶିଖି ଯାଇଛନ୍ତି ଯେ ଖଣ୍ଡା ଚଲେଇଲେ ଭୋଟ ମିଳିବ, ଗଦା ଚଲେଇଲେ ଭୋଟ ମିଳିବ। ସରକାରକୁ ଆସିଲା ପରେ ଭାଇ ଦିମାଗ ଚଲେଇବାକୁ ପଡ଼େ, ହେଲେ ସେ ଦିମାଗଟି କାହା ପାଖରେ ଅଛି ଜଣାପଡ଼ୁନାହିଁ। ବିଜେପି ଶାସନରେ ଦିମାଗଟି କାହା ପାଖରେ ଅଛି ଜଣାପଡ଼ୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ କେତେ ଦିମାଗ ଅଛି, ଶାସନ ପାଖରେ କେତେ ଦିମାଗ ଅଛି, ମନ୍ତ୍ରିମଣ୍ଡଳର ବକ୍ତବ୍ୟ ଯଦି ଆପଣ ଶୁଣିବେ, ମନ୍ତ୍ରିମଣ୍ଡଳର ନେତାମାନଙ୍କର ଯେଉଁ ଆମର ଯେଉଁ ବରିଷ୍ଠ ମନ୍ତ୍ରୀମାନେ କି ଭାଷାରେ କଥାବାର୍ତ୍ତା କରୁଛନ୍ତି ଆପଣ ଦେଖିଲେ ହସିବେ, ହାସ୍ୟାସ୍ପଦ ଲାଗୁଛି ଅନେକ ସମୟରେ ଆମର ମନ୍ତ୍ରୀମାନଙ୍କର ଉଚ୍ଚାରଣ ଓ ଆଚରଣ। ତେଣୁ ଦେଖାଯାଉ, ନଡ୍ଡା ସାହେବ ତ କହିକିରି ଯାଇଛନ୍ତି ଯେ ଅହଙ୍କାର ଆଉ ଗୋଷ୍ଠୀବାଦ ଛାଡ଼, ହେଲେ ନଡ୍ଡା ସାହେବ ଗଲା କ୍ଷଣି ଗୋଷ୍ଠୀବାଦ ଯେଉଁଠି ଥିଲା ସେଇଠି ଅଛି, ଅହଙ୍କାର ବଢ଼ି ବଢ଼ି ଚାଲିଛି ଏବଂ ଯିଏ ଅହଙ୍କାରୀ ହୁଏ ତାର ଦିମାଗ କାମ କରିବା ବନ୍ଦ କରିଦିଏ। ଏଇଟା ହେଉଛି ଆମର ଗୋଟେ ରାଜନୈତିକ ବାସ୍ତବତା। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।